ରାମଙ୍କୁ ଆମେ ଶେଷ ନାଗ ଭାବରେ ଗ୍ରହଣ କରିଛେ। ଭକ୍ତବନ୍ଧୁ, ଆମେ ଦେଖୁଛେ କେନ୍ଦ୍ର ସରକାରଙ୍କର ବରେଣ୍ୟ ଶିକ୍ଷାମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏଠାରେ ଉପସ୍ଥିତ ରହିଛନ୍ତି। ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଜ୍ଞାନ ବିଭୂତି ପ୍ରଫେସର ଗଣେଶୀ ଲାଲଙ୍କର ଉପସ୍ଥିତି ମଧ୍ୟ ରହିଛି। ଆଉ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ମଧ୍ୟ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଯେଉଁମାନେ ଆଜି ମହାପ୍ରଭୁଙ୍କ ନିକଟରେ ନିଜର ସେଇ ଭାବାବେଗକୁ ବ୍ୟକ୍ତ କରିବା ପାଇଁ ସେମାନେ ପ୍ରସ୍ତୁତ ରହିଛନ୍ତି, ସେମାନେ ପହଞ୍ଚି ଯାଇଛନ୍ତି। ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ମହୋଦୟ ମଧ୍ୟ ନିଜେ ବି ସେଠାରେ ଉପବେଶନ କରିଛନ୍ତି। ଆମେ ସମସ୍ତଙ୍କୁ ସନ୍ଦର୍ଶନ କରୁଛେ ଆଉ ସମସ୍ତେ ଆଜି ମହାପ୍ରଭୁଙ୍କ ନିକଟରେ ନିଜେ ନିଜେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଉଛନ୍ତି। ଏହି ଉତ୍କଳର ଆରାଧ୍ୟ, ଉତ୍କଳର ସେଇ ବରେଣ୍ୟ କବିମାନଙ୍କର ରଚନାକୁ ଆଜି ଆମେ ସ୍ମରଣ କଲାବେଳେ ଆମେ ମନେ ପକାଉଛେ ସେଇ ଓଡ଼ିଶାର ଆଦିକବି ସାରଳା ଦାସ, ଯିଏ ବଳଭଦ୍ରଙ୍କର ବର୍ଣ୍ଣନା ଯେଉଁଭଳି ଭାବରେ କରିଛନ୍ତି ତାର ବାସ୍ତବିକ ପଟାନ୍ତର ହିଁ ନାହିଁ। ଏବଂ ବଳଭଦ୍ର ହେଉଛନ୍ତି ଅନନ୍ତ କାମପାଳ, ଭକ୍ତଙ୍କର ସକଳ କାମନାକୁ ସେ ପରିପାଳନ କରନ୍ତି। ଆଉ ତାରି ଭିତରେ ଯେତେବେଳେ ସେ ସଂହାର ବି କରନ୍ତି, ସେ ପାଲଟି ଯାଆନ୍ତି ରୁଦ୍ର। ଆଉ ଜଗତର ଧୂର ସେ ଧାରଣ କରିଥିବାରୁ ସେ ବଡ଼ ଠାକୁର ବୋଲି ସମ୍ବୋଧିତ। ଏବଂ ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ଆରାଧ୍ୟ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ଅଗ୍ରଜ, ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ସେଇ ସୁନ୍ଦର ନିର୍ଦ୍ଦେଶକୁ ଅନୁପାଳନ କରି ଜଗତକୁ ବିଶେଷ ଭାବରେ ପରିପାଳନ କରୁଛନ୍ତି, ସେଇ ବଡ଼ ଠାକୁରଙ୍କୁ ଆଜି ଆମେ ସନ୍ଦର୍ଶନ କରୁ।